ବରଗଡ଼ ଜିଲ୍ଲା ରାଇସଲପଦର ଗ୍ରାମ ପଞ୍ଚାୟତର ନାଥପାଳି ଗ୍ରାମଠାରୁ ଏକ ଦେଶୀ ବିହନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏକ ଦେଶୀ ବିହନ ରଥ ଲେବିଡି, ଭୂତିବାହାଲ ତଥା ସର୍ଗିପାଲି ଗାଁ ଯାଇ ଜୈବିକ ଚାଷୀଙ୍କୁ ସଚେତନ କରିବା ସହ ଦେଶୀ ବିହନରେ ଜୈବିକ ଚାଷ କରିବାକୁ ପ୍ରବର୍ତ୍ତାଇଥିଲେ। ଏହା ସହ କୃଷି କ୍ଷେତ୍ରରେ ଦେଶୀ ବିହନର ଗୁରୁତ୍ୱ, ଜୈବ ବିବିଧତାର ସଂରକ୍ଷଣ, ଚାଷୀଙ୍କ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବା ସହ କମ୍ ଖର୍ଚ୍ଚରେ ଜୈବିକ ଚାଷ କରିବା ଓ ବିହନ ସଂରକ୍ଷଣ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଚାଷୀ ଶୋଭାଯାତ୍ରା କରିବା ସହ ଏକ ସାଂସ୍କୃତିକ ଦଳ ଦେଶୀ ଚାଷ ଉପରେ ଗୀତ ଓ ନାଚ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସରପଞ୍ଚ ବିଲାସିନୀ ସାହୁ, ଚାଷୀ କରମ ସିଂ ସାହୁ, ସଦାନନ୍ଦ ସାହୁ, ଅହିଂସା କ୍ଲବର ଶିବପ୍ରସାଦ ସାହୁ ଆଦି ପରିଚାଳନା କରିଥିବା ବେଳେ ଦାଶରଥୀ ବେହେରା, ଗୁରୁଦେବ ସାହୁ, ପାର୍ବତୀ ଚୁଏଟ, ଉଗ୍ରସେନ ସାହୁ, ଜ୍ୟୋତି ବିହାରୀ ପଢ଼ିଆରୀ, ଅତିରେକ ସିଂହ, ଝୁମି ମେହେର, ବେଦବ୍ୟାସ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।